ବାହାନଗା ସ୍କୁଲ ହେବ ନମ୍ବର 1। ସ୍କୁଲ ପିଲା ଓ ଶିକ୍ଷକଙ୍କ ସହ କଥା ହେଲେ ମୁଖ୍ୟ ଶାସନ ସଚିବ ଓ 5T ସଚିବ। କରମଣ୍ଡଳ ଟ୍ରାଜେଡି ପରେ ସ୍କୁଲରେ ଥିଲା ଶହ ଶହ ଶବ। ଡରରେ ସ୍କୁଲ ଯିବାକୁ ଅରାଜି ଥିଲେ ଛାତ୍ରଛାତ୍ରୀ। ଭଙ୍ଗାଯାଉଛି ଗୃହ, ଉପସ୍ଥିତ ଅଛନ୍ତି ତହସିଲଦାର ଓ ପୋଲିସ।
କିଛି ଚାଲିଛି, ଅଧିକାଂଶ ବାତିଲ। ଖୁବ୍ ଶୀଘ୍ର ବାହାନଗା ଦେଇ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ, ସୂଚନା ଦେଲେ ଦକ୍ଷିଣ ପୂର୍ବ ରେଳପଥର ସିପିଆର୍ଓ। 661 ମୃତକଙ୍କ ପରିବାର ଏବଂ ଆହତଙ୍କୁ ଦିଆଗଲାଣି ସହାୟତା। 22 କୋଟିରୁ ଅଧିକ ଟଙ୍କା ହୋଇଛି ଡିପୋଜିଟ୍।
ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ। ଆସନ୍ତା 36 ଘଣ୍ଟା ଭିତରେ ହେବ ଭୀଷଣ ବାତ୍ୟାରେ ପରିଣତ। ଗତିପଥ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ।
ଭାରତରେ ବଢୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଦେଶରେ 10 କୋଟିରୁ ଅଧିକ ଲୋକଙ୍କ ସମସ୍ୟା ଡାଇବେଟିସ୍। ଆଇସିଏମ୍ଆର୍ର ଗବେଷଣାରେ ଚମକାଇଲା ଭଳି ତଥ୍ୟ। ଡାଇବେଟିସ୍ର ପୂର୍ବ ସ୍ଥିତିରେ 15% ଲୋକ, ଗୋଆ, ପୁଡୁଚେରୀ, କେରଳରେ ଅଧିକ।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଲାଗି ବଢ଼ିଲା ଅଡୁଆ। ଆସନ୍ତା ମଙ୍ଗଳବାର ମିଆମି କୋର୍ଟରେ ହେବେ ହାଜର। କ୍ଲାସିଫାଏଡ୍ ଡକୁମେଣ୍ଟ ମାମଲାରେ ଲାଗିଛି 7ଟି ଅଭିଯୋଗ। କହିଲେ ଦୁର୍ନୀତିଗ୍ରସ୍ତ। ବାଇଡେନ୍ ପ୍ରଶାସନ ପକ୍ଷରୁ କରାଯାଉଛି ଟାର୍ଗେଟ। ପୂର୍ବରୁ ପର୍ନଷ୍ଟାର ମାମଲାରେ ହୋଇଥିଲେ ନିନ୍ଦିତ।
ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ପରେ ତେଲ ଯୋଗାଇ ଦେବେ ପତି ମହାପାତ୍ର। ମାଟି ତଳେ ପୋତା ହୋଇ ପ୍ରସ୍ତୁତ ହୋଇଛି ତେଲ।
ଆଜିଠୁ କମ୍ପିବ କଳିଙ୍ଗ, ଚାଲିବ ଫୁଟବଲ ଫାଇଟ୍। ଆରମ୍ଭ ହେବ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି 4 ଦେଶ। ସନ୍ଧ୍ୟା 7:30ଟାରେ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ମ୍ୟାଚ୍। ଅପରାହ୍ନ 4:30ଟାରେ ଲେବାନନ ଓ ଭାନୁଆଟୁ ମଧ୍ୟରେ ଟକ୍କର।